ଉତ୍ତପ୍ତ ସହର ଟିଟିଲାଗଡ଼ର 11 ନମ୍ବର ୱାର୍ଡ ସିରଭଟ୍ଟାପଡ଼ାକୁ 7 ଦିନ ମଧ୍ୟରେ ଘର ଛାଡ଼ିବାକୁ ପୁର୍ବତଟ ରେଳବାଇ ବିଭାଗର ନୋଟିସ୍। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ସିରଭଟ୍ଟାପଡ଼ା ୱାର୍ଡ ନମ୍ବର 11କୁ ପୁର୍ବତଟ ରେଳ ବିଭାଗ ଦ୍ୱାରା 7 ଦିନ ମଧ୍ୟରେ ଜାଗା ଓ ବାସଗୃହ ଛାଡ଼ିବା ପାଇଁ ନୋଟିସ୍ ପ୍ରଦାନ କରାଯାଇଛି। ଦୀର୍ଘ 40 ବର୍ଷରୁ ବସବାସ କରିଆସୁଥିବା ସିରଭଟ୍ଟାପଡ଼ାର ଜନସାଧାରଣ ବର୍ତ୍ତମାନ ଗରମ ସହର ଭାବେ ଓଡ଼ିଶାରେ ପରିଚିତ ଟିଟିଲାଗଡ଼ ସହର ବର୍ତ୍ତମାନ ପରିବାର ସହ ଛୋଟ ଛୋଟ ପୁଅ ଝିଅଙ୍କୁ ଧରି ଯିବେ ତ କୁଆଡ଼େ ଯିବେ ଚିନ୍ତାରେ ସିରଭଟ୍ଟାପଡ଼ା ବାସିନ୍ଦା ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି। ଆମକୁ ରହିବା ପାଇଁ ସରକାର ଜାଗା ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସାମିଲ କରନ୍ତୁ, ତାପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ପ୍ରଶାସନ ଆମର କଥା ନ ଶୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲେ ଜୋରଦାର ବିରୋଧ କରାଯିବ। କିଛି ଅଶାନ୍ତି ପରିବେଶ ସୃଷ୍ଟି ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ବୀରେନ୍ଦ୍ର ବାଗ, ଗରିବ ସେନାର ସଭାପତି ଟିଟଲାଗଡ଼ ଏବଂ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ।
ମାନେ ଅଭିଯୋଗ ଆଣା?
ଦେଖୁନ୍, ଆଜି 11 ନମ୍ବର ୱାର୍ଡ଼ର ଶ୍ରୀଭଟ୍ଟାପଡ଼ାରେ ଯେତେ ବି ଅସହାୟ ଗରିବ ଲୋକମାନେ ସରକାରୀ ଜାଗାରେ ରହିଯାଇଛନ୍ ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱରୁ, ସେ ଜାଗାକେ ଆଜି ରେଲୱେକେ ମାଧ୍ୟମ କରି କରି କିଛି ନୋଟିସ୍ ଦେଇଛନ୍ ଏବଂ 7 ଦିନର ସମୟସୀମା ଦେଇଛନ୍। ମୁଁ ଦୁଃଖିତ ଏବଂ ମୁଁ ନିନ୍ଦା କରୁଛି ସେ ରେଲୱେ ବିଭାଗର ସେ ସବୁ କର୍ତ୍ତୃପକ୍ଷମାନଙ୍କୁ ଏବଂ ସରକାରୀ ବାବୁମାନଙ୍କୁ ଯେ ଗରିବ ଅସହାୟ ଲୋକମାନଙ୍କୁ ଏ ଖରା ସମୟରେ ଏକା ବାରମ୍ବାର ନୋଟିସ୍ ହୁଏ ଏବଂ ସେମାନଙ୍କୁ ଘର ଭାଙ୍ଗିବା ପାଇଁ ମାତ୍ର 7 ଦିନର ସମୟସୀମା ଦିଆଯାଏ। ଘର ବନେଇବା ପାଇଁ କେତେ ସମୟ ଲାଗୁଛି ଆଉ ଭାଙ୍ଗିବା ପାଇଁ କେତେ ସମୟ ଲାଗୁଛି, ବୋଧେ ସରକାରୀ ବାବୁମାନେ ସେଟା ଜାଣିନାହାନ୍ତି, ଯାହାର ଫଳରେ ଏମିତି ଅନ୍ୟାୟ ଅନ୍ୟାୟ କରି କରି ନୋଟିସ୍ ସେମାନେ ଜାରି କରୁଛନ୍ତି। ମୁଁ ଟିଟଲାଗଡ଼ ବିଧାୟକ, ଟିଟଲାଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଟିଟଲାଗଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ ଅଧିକାରୀ, ଟିଟଲାଗଡ଼ ତହସିଲଦାର, ଉପଜିଲ୍ଲାପାଳ ସାର୍କେ ନିବେଦନ କରୁଛେ ଏବଂ ଦାବି ମଧ୍ୟ କରୁଛେ ଯେ ଗରିବ ଅସହାୟ ଲୋକମାନେ ଏତେ କମ୍ ସମୟ ଭିତରେ ଜାଗା ଛାଡ଼ିକରି କୁଆଡ଼େ ବି ଯାଇପାରିବେ ନାହିଁ ଏବଂ ସରକାର ଭୂମିହୀନ ଲୋକମାନଙ୍କୁ ଜାଗା ଦେବାର ପ୍ରୋଭିଜନ ଅଛି। ଏବଂ ଆଶ୍ଚର୍ଯ୍ୟ କଥା ଯେ ଯେଉଁମାନେ ଏଠି ବସବାସ କରୁଛନ୍ତି, ସେମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ରାଜ୍ୟ ସରକାରଙ୍କ ତହସିଲଦାରଙ୍କ ମାଧ୍ୟମରେ ମଧ୍ୟ ଦିଆଯାଇଛି। 4 ଡିସମିଲ ଭୂମିହୀନମାନଙ୍କୁ ଯେଉଁ ଦିଆଯାଏ, ସେଇଟା ଜାଗା ଚିହ୍ନଟ କରି କରି ଖାତା କ୍ରମିକ ନମ୍ବର, ଲେଫ୍ଟ, ରାଇଟ୍, ୱେଷ୍ଟରେ କେଉଁମାନେ ରହୁଛନ୍ତି, ସେଟା ଚିହ୍ନଟ କରି କରି ମଧ୍ୟ ସେମାନଙ୍କୁ ପ୍ରମାଣପତ୍ର ଦିଆହେଇଛି। ସେ ପ୍ରମାଣପତ୍ର ତାହେଲେ ମିଥ୍ୟା। ତ ଏଠି ବର୍ତ୍ତମାନ ଚିନ୍ତାର ବିଷୟ, ତହସିଲଦାର, ଉପଜିଲ୍ଲାପାଳ ହସ୍ତକ୍ଷେପ କରି କରି ରେଲୱେ ଯେଉଁ ନୋଟିସ୍ ଦେଇଛି ଏବଂ ଏମାନଙ୍କର ପାଖରେ ଯେଉଁ ଯୋଗ୍ୟତା ପ୍ରମାଣପତ୍ର ଅଛି ଏବଂ ଯେଉଁ ତହସିଲ ଅଫିସରୁ ଯେଉଁ ପଟ୍ଟା ଦିଆଯାଇଛି, ତାର ସମୀକ୍ଷାର ଆବଶ୍ୟକତା ଅଛି। ତ କଂଗ୍ରେସ ଦଳ ତରଫରୁ ମୁଁ ନିବେଦନ କରୁଛି, ଯଦି ଏମାନଙ୍କୁ ନ୍ୟାୟ ନ ଦିଆଯିବ, ରାଜରାସ୍ତାରେ ଲଢ଼େଇ ସୁନିଶ୍ଚିତ। ଗରିବମାନଙ୍କର ପ୍ରତି ପ୍ରତ୍ୟେକ ଦିନ ଅନ୍ୟାୟ ଉପରେ ଅନ୍ୟାୟ ଏବଂ ବଡ଼ ବଡ଼
ସିରଭଟାପଡ଼ା, 11 ନମ୍ବର ୱାର୍ଡ, ଟିଟଲାଗଡ଼।
ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗରେ ସରକାର ଆମକୁ ନୋଟିସ୍ ଦେଇଛନ୍ 7 ଦିନ ଭିତରେ, 3 ତାରିଖ ଦେଇଛନ୍ ନୋଟିସ୍, ଆଉ 7 ଦିନ ଭିତରେ ଖାଲି କର ବୋଲଛନ୍। ତ ଆମେ କେନ୍କେ ଯିମୁ? ଆମର ଘର ନାଇଁ, ଜାଗା ନାଇଁ, କିଛି ନାଇଁ। ଆମକେ ଏଇଟା ଖାଲି କର ବୋଲଛନ୍।
କାଁଥି ଲାଗି?
ସରକାର ତ ଦେଇଛନ୍।
ସରକାରୀ ଜାଗା।
ସରକାରୀ ଜାଗା ବୋଲକୁନା ଦେଇଛନ୍ ଆମକେ, ଖାଲି କର 7 ଦିନ ଭିତରେ ବୋଲଛନ୍। ହଁ, ପଟା ମାନେ ଦେଇଛନ୍।
ପଟା ଦେଇକିରି ବି ଖାଲି କର?
ହଏ, ଆମେ 7 ଦିନ ଭିତରେ କେନୁ ଖାଲି କରମୁ ଆଜ୍ଞା? ଆମର କହିବାର କଥା କାଣା, ଆମକୁ ଜାଗା ଦଉ ଆର୍ ଆମକୁ ଖେଦୁନି, ଆମେ ଯିମୁ, ଜାଗା ଦଉ।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।